Friends, welcome to Siku Tech. ଆଜି ଆମେ ଜାଣିବା ଯେ ଦୀକ୍ଷା ଆପ୍ରେ ନିଜର ପ୍ରୋଫାଇଲକୁ ସମ୍ପୂର୍ଣ୍ଣ ରୂପେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ନିଜର ପ୍ରୋଫାଇଲର ଠିକ୍ ତଳକୁ ଷ୍ଟାଟସ୍ରେ ପେଣ୍ଡିଂ ଦେଖାଉଛି। ତ ଏହି ପେଣ୍ଡିଂଟି କ'ଣ ପାଇଁ ଦେଖାଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ପେଣ୍ଡିଂ ଆପଣଙ୍କ ପ୍ରୋଫାଇଲରେ ଦେଖାଇବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଏହି ଭିଡ଼ିଓରୁ ଜାଣିପାରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ଆମକୁ ପ୍ରଥମେ ନିଜ ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଏଥିପାଇଁ ମୁଁ ମୋର ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରୁଛି। ତ ଦେଖନ୍ତୁ, ମୁଁ ମୋ ନିଜ ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରିସାରିଛି। ତ ଦୀକ୍ଷା ଆପ୍ଟି ଓପନ୍ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ଦେଖାଇବ। ତ ଆପଣଙ୍କୁ ଏହି ଇଣ୍ଟରଫେସ୍ରୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଛି। ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଏଠାରେ ଜିଲ୍ଲା, ରାଜ୍ୟ, ନିଜର mobile number, email ID, state, ମାଧ୍ୟମ, ଶ୍ରେଣୀ, ବିଷୟ ଏସବୁ ଦେଖାଉଛି। ଆପଣ ଏହାକୁ ଚାହିଁଲେ ସଂଶୋଧନ ମଧ୍ୟ କରିପାରିବେ। ଏହାପରେ ଦେଖନ୍ତୁ, ମୋର ବିବରଣୀରେ ମୁଁ ଜଣେ ଟିଚର, ମୋର mobile number, email address, school name, UDISE code, your ID from state board organisation ଦେଖାଉଛି। ଏବଂ ଏହାର ଠିକ୍ ତଳକୁ ଆପଣ ଦେଖିପାରୁଥିବେ ଯେ ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। ତ ଏହି ଷ୍ଟାଟସ୍ ଯେଉଁ ପେଣ୍ଡିଂ ଦେଖାଉଛି, ଏହା କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଏହା କିପରି ସମାଧାନ ହୋଇପାରିବ, ସେ ବିଷୟରେ ଆମେ ଜାଣିବା। ତ ଏଥିପାଇଁ ମୁଁ ଏକ ମେଲ୍ ଏହି ଦୀକ୍ଷା କଷ୍ଟମର ସପୋର୍ଟ ଟିମ୍କୁ ପଠାଇଥିଲି, ଯାହାକି ତା'ର ରିପ୍ଲାଏ ବର୍ତ୍ତମାନ ମୋ ପାଖକୁ ଆସିଛି। ତ ଚାଲନ୍ତୁ ଆମେ ସେହି ରିପ୍ଲାଏ ମେଲ୍ଟିକୁ ଦେଖିନେବା। ତ ସେଥିରେ କ'ଣ ଲେଖାଯାଇଛି ଏବଂ କେତେ ଦିନ ମଧ୍ୟରେ ଏହା ଅପଡ଼େଟ୍ ହେବ, ସେ ବିଷୟରେ ଆମେ ସେହି ମେଲ୍ରୁ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା। ତ ଚାଲନ୍ତୁ, ମୁଁ ମେଲ୍ଟିକୁ ଓପନ୍ କରୁଛି। ତ ଦେଖନ୍ତୁ, ମୁଁ ଏହି ମେଲ୍ଟି ପଠାଇଥିଲି, ଯାହାକି ବର୍ତ୍ତମାନ ମୋ ପାଖକୁ ରିପ୍ଲାଏ ଆସିସାରିଛି। ତ ଦେଖନ୍ତୁ, ସେ ମେଲ୍ଟିରେ କ'ଣ ଲେଖାଯାଇଛି। ତ ଦେଖନ୍ତୁ କ'ଣ ଲେଖା ହେଇଛି, ଦୀକ୍ଷା ସପୋର୍ଟ ଟିମ୍। ତ ଦେଖନ୍ତୁ, "Hi, thanks for reaching out to us and we regret the inconvenience caused. We understand you are able to see pending in your profile." ତ ସେ ଯାହା ରିପ୍ଲାଏ ଆସିଲା ଯେ ସେମାନେ କହୁଛନ୍ତି ଯେ ଆପଣ ନିଜର ପ୍ରୋଫାଇଲରେ ପେଣ୍ଡିଂଟିକୁ ଦେଖିପାରୁଥିବେ। "Please note that this is not an issue and the teachers should not be worrying about it." ତ ଯାହା ରିପ୍ଲାଏ ଆସିଛି ଯେ ଏହା ଏକ ଇସ୍ୟୁ ନୁହେଁ ଏବଂ ଏଥିପାଇଁ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। "The state has requested the teachers to fill up the form and the state has not yet initiated the validation process." ତ ଏଥିରେ କ୍ଲିଅରଲି ଲେଖା ହେଇଛି ଦି ଷ୍ଟେଟ୍, ଆମର ଷ୍ଟେଟ୍ ରିକ୍ୱେଷ୍ଟ କରିଥିଲା ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ଏବଂ ଏ ପର୍ଯ୍ୟନ୍ତ ଷ୍ଟେଟ୍ ଆମର ଯେଉଁ ପ୍ରୋଫାଇଲଟିର ଭ୍ୟାଲିଡେସନ୍ ପ୍ରୋସେସଟିକୁ ଆରମ୍ଭ କରିନାହିଁ, ଯେଉଁଥିପାଇଁ କି ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। "Hence the status is showing up as pending." ତ ତେଣୁକରି ଆମର ଷ୍ଟାଟସ୍ଟି ପେଣ୍ଡିଂ ଦେଖାଉଛି। "You can consume the course and the course or certificate will not be affected in any way." ତ ଆପଣ ନିଜର ଟ୍ରେନିଂଟିକୁ ଜାରି ରଖିପାରିବେ ଏହି ଆପ୍ ମାଧ୍ୟମରେ ଏବଂ ଏହି ଟ୍ରେନିଂ ଶେଷ କରିସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ ପାଇବାରେ କୌଣସି ମଧ୍ୟ ଅସୁବିଧା ହେବ ନାହିଁ। ତ ଏହିପରି ଟ୍ରେନିଂ ସମ୍ବନ୍ଧିତ ସମସ୍ତ ପ୍ରକାର ଭିଡ଼ିଓ ଆପଣ ମୋର ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।